ନୂଆପଡ଼ା ଜଙ୍ଗଲରେ ଅସୁସ୍ଥ କଲରାପତରିଆ ବାଘର ମୃତ୍ୟୁ। ଆମାକୁନି ଜଙ୍ଗଲରୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଥିଲା କଲରାପତରିଆ। ନୂଆପଡ଼ା ରେଞ୍ଜ ଅଫିସରେ ଚାଲିଥିଲା ଅସୁସ୍ଥ ବାଘର ଚିକିତ୍ସା। ଅନୁଗୁଳ ବୁର୍ତ୍ତି ନିକଟରେ ଦୁଇ ଗଛ ମଧ୍ୟରେ ଫସି ରହିଛି ହାତୀ। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ପଣସ ଖାଇବାକୁ ଆସି ଫସି ଯାଇଥିବା ସୂଚନା। ହାତୀର କୌଣସି ସ୍ଥାନରେ ଆଘାତ ଲାଗିନଥିବା ଡିଏଫ୍ଓଙ୍କ ସୂଚନା। କାଲି ଝାରସୁଗୁଡ଼ାରେ ଭୋଟ। ସମସ୍ତ 253 ବୁଥରେ ୱେବକାଷ୍ଟିଂ। ପହଞ୍ଚିଲେଣି ପୁଲିଂ ପାର୍ଟି। 40ଟି ମଡେଲ ବୁଥ୍ ପ୍ରସ୍ତୁତ। ଶୃଙ୍ଖଳିତ ମତଦାନ ପାଇଁ 1000ରୁ ଅଧିକ ଅଧିକାରୀଙ୍କ ସହ 116 ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ। ଆଜି ନବୀନ ନୀତିଶ ଭେଟ। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ। 24 ନିର୍ବାଚନ ପୂର୍ବରୁ ଅଣ ବିଜେପି ମେଣ୍ଟ ପାଇଁ ପ୍ରୟାସ ଚଳାଇଛନ୍ତି ନୀତିଶ। ବିଜେଡି କହିଲା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ। ଆଜି 12 ଘଣ୍ଟିଆ କୋରାପୁଟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି। ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବାକୁ ଦାବି। ଚକ ଅଖ ବନ୍ଦ ରଖିବାକୁ ଜୟପୁର ବିଧାୟକଙ୍କ ଅପିଲ। ଜମ୍ମୁ କାଶ୍ମୀର ପରେ ରାଜସ୍ଥାନରେ ବିଶାଳ ଲିଥିୟମ ଭଣ୍ଡାର। ସବୁଜ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ମେଣ୍ଟାଇବ ଦେଶର 80% ଚାହିଦା। କମିବ ଚୀନର ଦବଦବା। ବାତ୍ୟାରୁ ବର୍ତ୍ତିଯିବ, ତାତି କରିବ ଛଟପଟ। ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହୋଇପାରେ ବାତ୍ୟା। ଏପଟେ ପଶ୍ଚିମ ଓଡ଼ିଶାରେ ତାତି ବଢୁଛି। ଉପକୂଳରେ କଲବଲ କରୁଛି ଗରମ ଗୁଳୁଗୁଳି। ଆସନ୍ତା 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ଆଶଙ୍କା।